ତମେ ଦିଅ ହେଇଲୋ ସାଙ୍ଗ ହେଇ ଖାଲି। ଏଇ, ସିଆଡ଼ୁ କ'ଣ ନେଇଛୁ କ'ଣ? ତୁ ଏତେ ଦିନ ହେଲା ଆଇଲୁ, ତତେ ଆଉ ଡର ଲାଗୁଛି ନା ସବୁ?
ତମେ କୁହ ନା, ମୋର ଭୟଙ୍କର ଡର।
ଆହୁରି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଏବେ ସକାଳ ହେଇଛି ଆଉ କାଲି ତ ଆମେ ଆସିକି କାଲକାଟାରେ ପହଞ୍ଚିଥିଲୁ। ଆଉ ପହଞ୍ଚିଲା ପରେ ଆଉ ସେମିତି ଭିଡ଼ିଓ ମୁଁ ବନେଇଲି ନାହିଁ, ତ ବହୁତ ଟାୟାର୍ଡ଼ ହେଇଥିଲୁ ନା। ତ ଗୋଟେ ଦିନରେ କେତେ ସାରା ଜାଗା ବୁଲିଲୁ, ବୁଲିକିନା ପୁଣି ଟ୍ରେନ୍ ଜର୍ଣ୍ଣି ହେଲା, ତ ବହୁତ ଟାୟାର୍ଡ଼ ହେଇଥିଲୁ। ସୋ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆସିକି ଖାଲି ଡାଲମା ଆଉ ଆଳୁ ମସଲା କରିଦେଇଥିଲି। ତ କରିକିନା ଭାତ ଆମେ ରାତିରେ ଖାଇଥିଲୁ, କାହିଁକିନା ଖରାବେଳେ ଆମେ ଭାତ ଖାଇନଥିଲୁ, ତ ଖାଇଦେଇଥିଲୁ। ତ ଇଏ ହେଲା ତା ନେକ୍ସଟ ଡେ ଭିଡ଼ିଓ। ତ ସକାଳୁ ସକାଳୁ ଏଇଟା ଆମର ଇଣ୍ଡକ୍ସନ୍ ଆଣିଥିଲେ। ଆପଣ ଯେମିତି ଦେଖିଲେ, କ୍ୟାଣ୍ଟିନ୍ରୁ ଯାଇକି ନୂଆ ଇଣ୍ଡକ୍ସନ୍ ଆଣିଲା, ସେ ଇଣ୍ଡକ୍ସନ୍ଟା ଆମର ଖରାପ ହେଇଥିଲା। ତ ଏଇଟା ଟଚ୍ ସ୍କ୍ରିନ୍ର, ଏଇଟା ବଜାଜର ଅଛି। ଆଉ ଏଇଟା ଆମର ନୂଆ, ଆଜି ଚନ୍ଦନ ଫନ୍ଦନ ଲଗେଇ ଦେଇକିନା ତାପରେ ଏଠି କ୍ଷୀର ମୁଁ ବସେଇଛି। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଏଇଟା ନୂଆ ନୂଆ ପୁରା କ୍ଲିନ୍ ଦେଖାହେଉଛି ଆଉ ବହୁତ ଭଲ ଅଛି, ତା ଅପେକ୍ଷା ଭଲ ଅଛି। ହେଲେ ମୋତେ କାହିଁ ବଟନ୍ ବାଲାଟା ଭଲ ଲାଗେ, ମୋତେ ସ୍କ୍ରିନ୍ ଟଚ୍ ଭଲ ଲାଗେନି। ହେଲେ ବଟନ୍ ବାଲା ଗୋଟେ ଆସିଥିଲା, ତ ସୋ ଏଇଟା ଗୋଟେ ଆମର ସ୍କ୍ରିନ୍ ଟଚ୍। ସରି ଫ୍ରେଣ୍ଡସ୍, ଛିଙ୍କ ଆସିଲା, ସୋ ଟିକେ ମାନେ ବ୍ରେକ୍ ନେଲି। ତ ଚାଲନ୍ତୁ, ଏଠି କ୍ଷୀର ବସେଇ ଦେଇଛି ଆଉ ତାଙ୍କୁ ଚା ଫା ଦେଇ ଦେଇ ସାରିଲିଣି। ଚା ସହିତ ସେ ଯେଉଁ ଡ୍ରାଏ ଫ୍ରୁଟ୍ସ ଖାଆନ୍ତି ସକାଳୁ ସକାଳୁ, ତାଙ୍କୁ ଦେଇଦେଇଛି। ଆଉ ଏବେ ଧନ ଶୋଇଛି, ଧନକୁ ଉଠେଇବି, ଉଠେଇ ସକାଳର କାମ କରିବି। ଏଠି କ୍ଷୀର ବି ଆମର ଫୁଟା ହେଉଛି। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଏ ଦେଖନ୍ତୁ, ମୁଁ ପୂଜା କରିଦେଇଛି, ମାନେ ଖାଲି ଚନ୍ଦନ, ସିନ୍ଦୁର, ଫୁଲ ଦେଇକିନା ପୂଜା କରିଦେଇଛି। ଯାହା ବି ହେଲେ ଗୋଟେ ଇଲେକ୍ଟ୍ରିକାଲ୍ ଜିନିଷ ତ ନୂଆ ଆମେ ୟୁଜ୍ କରୁଛୁ, ତ ତାକୁ ପୂଜା କରିଦେଇ। ତ ଚାଲନ୍ତୁ ଦେଖିବା।
ଏଇ ଗଧି, ଉଠିବୁ ନାହିଁ କି ଗଧି? ଓଇ ଓଇ, ଉଠିବୁ ନାହିଁ କି? ଓଇ ଧନ, କିଏ ଶୁଆ ଶୋଉଛି? ବହି ପାଖ ବହି ମୁଣ୍ଡ ତଳେ ରଖିଦେଇଛି, ବାହାର ରଖିଦେଇ ଶୋଇଯାଇଛି ଗଲା। ଆଉ ବାବା ନା, ଏଇ ଉଠ, ଜଲ୍ଦି ଉଠୁ, ଯାହା ସବୁ ପେଣ୍ଡିଂ ୱାର୍କ ଅଛି ସବୁ ସାରେ ପାଗଳ। ହେଇ ନା, 5 ମିନିଟ୍ ନୁହଁ, ଆସିକି 10ଟା ହବ, 9:31 ହେଇଗଲା। ଆଉ 2 ମିନିଟ୍, 3 ମିନିଟ୍। ଆମର ସବୁ ଜିନିଷ ପଡ଼ିଛି, ସବୁ ସବୁ ପଡ଼ିଛି। ଇଏ କାମ ତ ଅଧା ରହିଥିଲା, ଆମେ ପଳେଇଲୁ, ଅଧା ହେଇଥିଲା। ତ ଇଏ କାମଟା ହେଇଯାଇଛି, ବଟ୍ ୟା ଉପରେ ଯେଉଁ ସନମାଇକା ଖାଲି ଲାଗିବ। ପ୍ଲାଇ କାମ ସରିଯାଇଛି, ୟା ଦେହରେ ଖାଲି ସନମାଇକା ଆମେ ଚଏସ୍ କରିବୁ ଡିଜାଇନ୍ ଆଉ କଲର୍। ତ ତାପରେ ସେ ସନମାଇକା ଲାଗିଯିବ, ବାସ୍। ତାପରେ ଫିନିସିଂ ଆଉ ଯାହା ହେବା କଥା ହେଇଯାଇଛି, ବାକି ଖାଲି ସେଇ କାମଟା ଅଛି। ଆଉ ସେପଟ ପାଇଁ ବକ୍ସଟା ହେଇଯାଇଛି। ଏତେବେଳୁ କାମ ସବୁ ସରି ସାରନ୍ତାନି। ଇଏ ଘରେ ସବୁ ଆମର ସବୁ ଜିନିଷପତ୍ର ଚାରିଆଡ଼େ ଖେଳା ବିଛଡ଼ା ହେଇକି ପଡ଼ିଛି। ପ୍ଲିଜ୍ ଏଗୁଡ଼ାକ ସବୁ ଇଗ୍ନୋର ମାରିବେ। ତ ଇଏ ଏଇ ବକ୍ସଟା ହେଇକିନା ରହିଛି, ସେଟା ଖାଲି ଲଗାଯିବ। ଆଉ ଲଗାଲା ପରେ ଏ ତାର ବେଶୀ ଟିକେ କାମ ଅଛି, ତ ସେ ତାର ସବୁ କାମ ସରିଯାଇଛି। ଆଉ ର୍ୟାକ୍ ସବୁ ପୁରାପୁରି ଫାଙ୍କା ବିଲକୁଲ। ଘର କାମ କରିବା ଯେ ଏତେ କଷ୍ଟ, ମାନେ ଆପଣମାନେ ଯିଏ ଘର କାମ କରିଥିବେ ସେ ଜାଣିଥିବେ, ବହୁତ ହିଁ କଷ୍ଟଦାୟକ କାମ। ଯେଉଁ ହଇରାଣ, ମିସ୍ତ୍ରୀ ତ କାମ କରିବେ ପଳେଇବେ ନା, ତ ଘର ଲୋକ ଯିଏ ମାନେ ବିଶେଷ କରି ସ୍ତ୍ରୀ ଲୋକ ହିଁ ହଇରାଣ ହେବେ। ହଉ ଚାଲନ୍ତୁ, ଆଉ ଆଜି ଆମର କେତେ କାମ ସବୁ ହେଇଯାଇଛି। ତ ଆଜି ବହୁତ ସାରା କାମ ହେଇଯାଇଛି। ମୁଁ ବି ଆଜି ଟିକେ ଆର୍ଲି ଉଠି ପଡ଼ିଥିଲି। ତ ଦେଖନ୍ତୁ, ମୋର ସବୁ କ'ଣ ବାହାରି ପଡ଼ିଛି। ଅଲଗା ଫେସ୍ ୱାଶ୍ ଲଗେଇକି ଝିଅ ପାଖରେ, ମୁଁ ଜାଣେ ଝିଅ ଆଗରୁ ଲଗାଏ ଯେଉଁ ଆମର ମାମା ଅର୍ଥ ଫେସ୍ ୱାଶ୍ ଲଗାଏ। ମୁଁ ଭାବିଲି ଝିଅ ମାମା ଅର୍ଥ ଥିବ, ମୁଁ ଆଉ ନେଇଥିଲି, ନେଇକି ଚନ୍ଦନ ତା ବାଥରୁମ୍ରେ ରଖିଦେଇ ପଳେଇଯାଇଛି। ତ ତାର ସେଇ ଥିଲା ଯେଉଁ ଆମର ନିମ୍ର ଥିଲା, ହିମାଲୟା ନିମ୍ ଫେସ୍ ୱାଶ୍ ଥିଲା, ତାକୁ ଲଗେଇକି ଏଠି ଏଠି ଏପଟେ ଏଠି ବହୁତ ସାରା ମୋ ଗାଲରେ ବାହାରି ପଡ଼ୁଛି। ଆଉ ତାପରେ ଆଜି, ହଁ, ଆଜି ଜଲ୍ଦି ଉଠି ପଡ଼ିଥିଲି, ଯେହେତୁ କାମ ବହୁତ ସାରା ଥିଲା। ଘର ଦ୍ୱାର ଭଲସେ ଝଡ଼ା ଝଡ଼ି, ପୋଛା ପୋଛି, ଧୁଆ ଧୋଇ ବାହାରେ ସବୁ କରିସାରିଲି। ପୂଜା ପୂଜି ମୋର ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଙ୍କୁ ଚା ଦେଇଦେଲି। ଆଉ ଖାଲି ମିସ୍ତ୍ରୀଙ୍କୁ ଫୋନ୍ କରୁନୁ ଆଶିଷକୁ, ସେ ମିସ୍ତ୍ରୀ ଖାଲି ଆସିବେ। ଆସିଲେ ମୁଁ କାଲି କଲ୍ କରିଥିଲେ, ସକାଳୁ ତାଙ୍କୁ ରିମାଇଣ୍ଡ କରିବା ଥିଲା। କାଲି କଲ୍ କରିଥିଲେ। ତାଙ୍କର କେତେ କାମ ଧରିଥିବେ ସେ ଜାଣିଛନ୍ତି ତମେ ପଳେଇ ଆଇଛ। ଏମିତି କାମ ଆଉ
ସକାଳେ ଆସି ଫୋନ୍ କଲି।
ଆସିବେ ମିସ୍ତ୍ରୀ, କ'ଣ କରିବେ ଠିକ୍ ନାହିଁ। ପ୍ଲାଇ ମିସ୍ତ୍ରୀ ଯଦି ଆସନ୍ତି କାମ ହେବ। ଆଉ ଉପରେ ଟାଙ୍କି, ଆମର ପାଣି ଟାଙ୍କି ଅସନା ହେଇଥିଲା ନା, ତ ତାକୁ ବି ପାଣି ପାଇପ୍ ବାଲା ଆସିକି ସଫାସଫି କରିକି ପୁରା କ୍ଲିନ୍ କରିକି ଗଲା। ଏମିତି ସବୁ କାମ ଟିକେ ଟିକେ ଥିଲା। ଆହୁରି କାମ ଅଛି, ଚିମିନିଟା ସଫା ହେବ, ଆଉ ଇଏ ପ୍ଲାଇ କାମଟା ସରିବ। ଆଉ କ'ଣ, ବାସ୍, ଏତିକି କାମ ସବୁ ହେଇଗଲେ ଗଲା। ହଜବେଣ୍ଡ ରହିଲେ ଏଇଭଳିଆ ସବୁ କାମ ସବୁ ହୁଏ। ତ ସେ ପଳେଇଲେ କାମ ଶେଷ। ତ ଚାଲନ୍ତୁ, ଆଉ କପଡ଼ା ପତ୍ର ତ ସବୁ ଚନ୍ଦନ ପାଖରେ ତା ମେସିନ୍ରେ ସବୁ ପକେଇ ଦେଇଥିଲୁ, ୱାସିଂ ମେସିନ୍ରେ ନା। ଆଉ ଅଳ୍ପ ଖାଲି ଯାହା ପିନ୍ଧିକି ଆମେ ଆସିଥିଲୁ କପଡ଼ା ଗୁଡ଼ା, ସେଇ କପଡ଼ା ଗୁଡ଼ା ଧୋଇବି, ଯାଉ ତାକୁ ବତୁରେଇ ଦେବି। ଆଉ ପଖାଳ ଆଜି ଦୁଇଟା ରହିଛି। ପଖାଳ ଖାଇବ ନା? ଖାଇବ? ପାଣି ପଡ଼ିଲା, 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 ପଡ଼ିଲା। ଆଉ ଏଇଟା ଚଲେଇ ଦିଅନି, ଏଇଟା ଏୟାର ନେଇଛି। ସବୁ ଟ୍ୟାପ୍ ଏୟାର ନେଇଯାଇଛି ନା, ପାଣି ଯେଉଁ ସବୁ ସରିଯାଇଥିଲା, ସବୁ ଟ୍ୟାପ୍ ଏୟାର ନେଇଛି। ସବୁ ଟ୍ୟାପ୍ ଖୋଲିଲା ମାନେ ତାପରେ ଯାଇ ପାଣି ଯେଉଁ ଫ୍ଲୋଟା ସ୍ପିଡ଼ ଆସିବ। ଆଉ ଏମିତି କଥା। ଚାଲନ୍ତୁ, କାମ ଟିକେ ଟିକେ କରିନେବା। ପଖାଳ ଟିଫିନ୍ ଅଛି, ଯାଉଛି ଭଜା କିଛି ଗୋଟେ କରିଦେବି। ଝିଅ ତାର ରୁଟି ଖାଇବ, ଆଉ ତା ଡାଡ଼ିର ମୋର ଅଳ୍ପ ଦୁଇଟା ଖାଲି ପଖାଳ ଅଛି, ଦୁଇ ଜଣ ମିଶିକି କରିକି ଖାଇଦେବୁ, ବାସ୍ ସରିଯିବ। ତାପରେ ଖରାବେଳ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯିବ। ଆଉ ଫ୍ରେଣ୍ଡସ୍, ବହୁତ ସାରା ଭିଡ଼ିଓ ମୋର ଅଛି, ବହୁତ ଲେଟ୍ରେ ଯାଉଛି। ମାସ ଆଗରୁ ଭିଡ଼ିଓ ସବୁ ରହିଛି। କ'ଣ କରିବି, କାମ ବ୍ୟସ୍ତ, ଆଉ ଏମିତିରେ ମୁଁ ଆଉ ଦେଇପାରୁନାହିଁ ଆପଣମାନଙ୍କୁ। ତ ପ୍ଲିଜ୍ କେହି ଖରାପ ଭାବିବେନି, ଏମିତି ମୋର ପ୍ରୋବ୍ଲେମ୍ ହେଉଛି। ଆଉ ଆସ୍ତେ ଆସ୍ତେ କରି ସବୁ ଭିଡ଼ିଓ, ସବୁ ପୁରୁଣା ଭିଡ଼ିଓ ସବୁ ରହିଛି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଧନ ଗାଧୋଇବାକୁ ପଳେଇଛି, ଉଠିକିନା ବ୍ରସ୍ ଫ୍ରସ୍ କରିକି ଗାଧୋଇବାକୁ ଯାଇଛି। ତ ଏବେ ଉପମା ଟାଇମ୍। ଏବେ ଉପମା ଟିକେ କରିଦେବା ସକାଳ ଖାଇବା ପାଇଁ। ବାପ ଝିଅ ତାଙ୍କର ଖାଇବେ। ପଖାଳ ଦୁଇଟା ଅଛି, ଭାବୁଥିଲି ସେ ଖାଇବେ, କିନ୍ତୁ ତାଙ୍କୁ ଥଣ୍ଡା, ମୁଁ ଦେବି ନାହିଁ। ସେଥିପାଇଁ ସେ ଉପମା ଖାଇବେ କ'ଣ କି ଉପମା ସେ ଖାଆନ୍ତି ନାହିଁ ଟିକେ। ତ କ'ଣ କରିବ ଦେଖାଯାଉ। ଉପମା ଟିକେ କରିଦେଇଛି, ଆଳୁ, ବନ୍ଧାକୋବି, ଗାଜର ପକେଇ ସବୁ କରିଦେଇଛି। କରିଦେବା, ବାପ ଝିଅ ଖାଇବେ। ଆଜି ନୂଆ ଇଣ୍ଡକ୍ସନରେ ହେଉଛି।
Wow.
ଏଇ ବସିକି ଖାଇଦେବୁ। ବେ, ମୁଁ ଆଣିକି ଖାଲି ଭିଡ଼ିଓ କରୁଛି, ତମେ ଖାଇଲଣି ସବୁ ଲୋ ମା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୋର ଏଠି ଆଳୁ ଦଳା ସରିନାହିଁ, ବଟ୍ ତାଙ୍କର ଖାଇବା ଅଧା ଅଧି ହେଇଗଲାଣି। ଚାଲନ୍ତୁ, ଆଜିର ଆମର ଖାଇବା। ଆଉ କିଛି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇ ହେଲାନି। ଆଜି ମୁଁ 5ଟାରୁ ଉଠିକିନା ଟିକେ କେଉଁଠି ବସିନାହିଁ। କେଉଁଠି ଯେ କାମ ମୁଁ କିଛି ବୁଝିପାରୁନାହିଁ, ଟିକେ ବସିନାହିଁ କେଉଁଠି। ତ ଏଠି ଆମର ଆଜି ଖରାବେଳ, ମୁଁ ସେତେବେଳେ ଏଙ୍କୁ ଉପମା ଦେଇ ଦେଇ ପଳେଇଲି କପଡ଼ା ପତ୍ର ଧୋଇବାକୁ। ତ ଧୋଇ ଦେଇକି ଆସିକି ଏକୁ ତରକାରୀ ବସେଇ ଦେଇ କପଡ଼ା ଧୋଇବାକୁ ଗଲି, ଆଉ ଭିଡ଼ିଓ ବି କରିହେଲାନି। ତ ଆସିଲି ଫଟାଫଟ। ସବୁ ଗୋଟା ଭଜା ପାଇଁ ଟିକେ ଟାଇମ୍ ଲାଗେ, ତ ତା ପାଇଁ ସବୁ ଦରକାର ଛେଚା ଛେଚି ଭଲ ମନ୍ଦ, ତ ଆଉ ଟାଇମ୍ ପାଇଲେନି। ଏବେ ଆଳୁ ଚୋଖା। ଆଉ ଆଜି ଆମର ଖାଇବା, ମୋର ତ ପଖାଳ, ତାଙ୍କର ଗରମ। ଆଉ ଗରମ ଭାତ ସାଙ୍ଗକୁ ହେଇଛି କଞ୍ଚା ଆମ୍ବ ଆଉ ଆଳୁ, କଦଳୀ, ବାଇଗଣ ଝୋଳ। ଆଣ୍ଡ ଏଠି ଆମର ପୋଟଳ, ବାଇଗଣ, ଜହ୍ନି ଗୋଟା ଭଜା, ଏଠି ଆଳୁ ଭର୍ତ୍ତା ହେଇବା ତ ଦେଇଛି ଆଳୁ ଭର୍ତ୍ତା। ଏବେ ଚାଲନ୍ତୁ ଖାଇବା।
Hi guys, good evening. So guys, ଆମେ ଏବେ ଯାଉଛୁ ମୋନା ଆଣ୍ଟିଙ୍କ ଘରକୁ। ମୋନା ଆଣ୍ଟିକୁ ଗୋଟେ ସରପ୍ରାଇଜ୍ ଦିଆହେବ, କାହିଁକିନା ମାମା ତାଙ୍କୁ କହିଛନ୍ତି କି ଆମେ କୋଲକାତାରେ ଅଛୁ, ଏପର୍ଯ୍ୟନ୍ତ ଆସିନା। ସୋ ଆମେ ତାଙ୍କୁ ଏବେ ସରପ୍ରାଇଜ୍ ଦେବାକୁ ଯାଉଛୁ and we will see her reaction. I know aunty ବହୁତ ସରପ୍ରାଇଜ୍ ହେବେ ଆଉ ବହୁତ ଖୁସି ହେବେ। ସୋ let's C ମାମା ଆଉ ବାବା କ'ଣ କରୁଛନ୍ତି, କାହିଁକିନା ତାଙ୍କର ସବୁବେଳେ ଲେଟ୍ ହୁଏ। ମାମା, ଜଲ୍ଦି ଆସ।
ରୁମାଲ ଆଜି ଶୁଖା ହେଇଥିଲା।
ରୁମାଲ ନାହିଁ, ମୁଁ କଫି ପିଇଛି।
ଇଏର ଆଲେଖା ଦିଦିଙ୍କର।
ଓହୋ।
ସରପ୍ରାଇଜ।
ନମସ୍କାର।
କଣ କହିଥିଲି? ଆଇବ ସବୁ ଆସିଗଲା ସବୁ। ଗାଡ଼ିଟି ସେଇ ପଟୁ ଯେ ସେ ରଖିଦେଲେନି, ସେଇ ସାଇଡ୍ ରଖିଦିଅ।
ହଁ, ଥାଉ, ଏଇ ସାଇଡରେ ଥାଉ। ଆସିଲା ସବୁ, ଆସିଲା ସବୁ ସବୁ। ଏଇ ଶୁଣିଲା କଣ ବେ? ଆଜି ଗୋଟେ ନୂଆ ଲୋକ ଆସିଲା।
ମାଲୋ ଲୋ।
ସେ ଚଢୁଥିଲା ଟିକେ।
ମାଲୋ।
ଉଣ୍ଡାଅନି, ସେ ପୁଣି ଚଢିଯିବ ସିଧା ଉପରକୁ। ଆ ଆସୁନୁ, ଆ ଡରୁଛୁ ଧନ, ସିଏ ତ ଆଉ ଏଥିରେ ନା। କଣ ବାବା, କଣ ହେଲା? ଡାଡିକି ଡାକ।
ଏଇଲୋ, ଡାଡି ଦେଖିଲେ।
କିଛି କରେନି, କିଛି କରେନି, କିଛି କରେନି। ସେ ଶୁଙ୍କି ଦବ, ପଳେଇବ। ଶୁଙ୍କି ଦବ, ପଳେଇବ। ଆ ସବୁ ପଳେଇ ପୁଣି ଏମିତି ହେଲୁ।
ମତେ ଏତେ ଡାଉଟ କରୁଛ।
ସରପ୍ରାଇଜ କହିଥିଲି କଣ କୁହ, ମନେ ଅଛି ନା? କହିଥିଲି ସଣ୍ଡେ ଦିନ ନ ଯିବି କହିଥିଲି ନା, ମନେ ଅଛି ନା ନାଇଁ? ତୁ ପଳେଇ ଆସିବୁ ନା ସେଠିକି, ହେଠି କାଇଁ ପଳେଇଲୁ? ପଳେଇଆ। କଣ ମନେ ପଡୁନି କିଲୋ ତୋର? ମନେ ପଡୁନି, ମନେ ପଡୁନି ଆଉ। ଦେଖାନ କଣ କହୁଛି, ଦେଖିବା ଦେଖା ଦେଖା। ମୁଁ ଡକ୍ଟର, ଆଣ୍ଟି ଡକ୍ଟର। ଦେଖା ଟିକେ। ତୋର ଭଳିଆ ମୋର ଏଇଟା ହେଇଛି କିନ୍ତୁ ବେଶୀ। ଅଇ ନା ବେ ଅନାନି, ୟାକୁ ଦେଖେ ତ। ମନେ ପଇଲା ଯୋଉ ଆମେ ଦିଲ୍ଲୀ ଯାଇଥିଲୁ ନା, ସବୁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ମୋତେ ମନା ଦେଲାନି କୋଲ୍ଡ ଡ୍ରିଙ୍କସ୍। ସବୁ ତୁ କ'ଣ ପିଇବୁ? ଏଇ ସିଏ ତାର ଶୋଇପଇଲା, ତାକୁ କେହି କିଛି ଦେଲେନି, ତାର ଶୋଇପଇଲା। ଯାଇକି ବୁଲିକି ଆସିଲେନି। ଏଠି ବା ଆମର ବନାରସରେ ନା କ'ଣ ବା?
ସେଇ କହୁଥିଲା ଦିଲ୍ଲୀରୁ ଅଳ୍ପ ବାଟ କହିଲା।
ପଚାର ଡାଡିଙ୍କ, ଦିଲ୍ଲୀରେ ନା ଯୋଉ ବନାରସରେ, ବାରାଣାସୀ, ଋଷିକେଶ ବା ସେଇଠି ନା କ'ଣ?
ସେ ଜାଗା।
ମୋନା ଏଠି ଚା କରୁଛି। ମୁଁ ତ ଚା ପିଇନି, ମୋତେ କିଛି ଦେଇନାହିଁ। ମୋତେ କିଛି ନ ଦେଇ ଯୋଉ ଜିନିଷଟା ଦେଇଛି, ସେ ଜିନିଷ ପାଇଁ ମୁଁ ପାଗଳ। ଆମର ଏଇଟା ହେଲେ ଚଳିବ।
କିଛି ଲଗେଇନି ଆଜି, ବିରକ୍ତିଆ ବିରକ୍ତି।
ତମେ କିଛି ନ ଲଗେଇକି ଆଉ କ'ଣ କୁହନି? ତୋ ପାଇଁ କ'ଣ ବେ ସପୁ ଅଙ୍କଲଙ୍କ ପାଇଁ ଗଲା।
ଏସି ଅନ୍ କରିଦିଅ, ଚାଲ ସେଇ ଘରେ ବସିବା, ଏଠି ଗରମ ଲାଗୁଛି।
ଆଜି କାଇଁ ବେଶୀ ଗରମ ନାହିଁ।
କାଲକାଟା ଜମା ଯାଉନି ସିଏ, ମାନେ ବହୁତ।
ମୁଁ ବା କହୁଛି, ମୁଁ ତାକୁ ଭିଡ଼ିଓ ଦେଖେଇଲି ଯୋଉ ରେଲୱେ ଷ୍ଟେସନରେ ମୁଁ ଶୋଇଥିଲି, ନିଆଁ ଲାଗିଯିବ ହେଲା କି। ଝିଅକୁ ଦେଲନି ଯୋଉ ସୁଇଟ୍ କର୍ଡ଼ ହେଇଯିବ। ହଁ, ଖାଇବନି କ'ଣ ହେଇଯିବ ଝିଅ? ହଁ ଗୋ, ଝିଅ ଗୋଟେ ଦିଅ। ସେ କି ତୁ ଖାଉ ନାହିଁ କିଲୋ? ଓହୋ, ମତେ କ'ଣ ଆମ ଝିଅ କ'ଣ ମୁଁ ନେଇଯିବି ମନାର ଗୋଟେ, ମନା ଗୋଟେ ଖାଇବ, ପଛରେ ରଖିଥାଅ, ଫ୍ରିଜରେ ରଖିଦିଅ ତାକୁ ନା। ମୁଁ ମିଠା ଆଣେନି, ମୁଁ କ'ଣ ମିଠା ଆଣେ? ମୁଁ ମତେ କହିଲେ କ'ଣ, ମୁଁ କହିଲି ମୁଁ ମନା ପାଇଁ ଚକୋଲେଟ୍ ନେଇଯା, କେତେବେଳେ ଖାଲି ବି ପଳାଏ।
ମତେ କହିଲେ ସେଠି ଏତେ କ୍ଲୋଜ ହେଇ ଚାଲିଲା, ଦେଖିଲା ତାଙ୍କର ଦେଖା ସବୁ ହେଲା।
ସିଏ ବ୍ୟସ୍ତରେ ଆମେ ଯୋଉ ରହିଗଲୁ ନା ସବୁ ହେଲା।
ଘର କାମ ଚାଲିଛି।
ହଁ ବା।
9ଟା ପର୍ଯ୍ୟନ୍ତ ମିସ୍ତ୍ରୀ, ମିସ୍ତ୍ରୀ 9ଟା ପର୍ଯ୍ୟନ୍ତ।
ଏକ୍ସେସ୍ ଗରମ। ଶୋଇଯା ଉପରେ ଆସିକି, ଆ ଶୋଇଯା ଉପରେ ଆସିକି।
ମତେ ଡର ମାଡୁଛି ଆଣ୍ଟି।
ସେ କିଛି କରିପାରିବନି।
ତୁ ଏତେ ଦିନ ହେଲା ଆଇଲୁ, ତୋତେ ଆଉ ଡର ଲାଗୁନା ସବୁ?
ତମେ କୁହ ନା, ମୋର ଭୟଙ୍କର ଡର।
ଆହୁରି ମାନେ ସେ କିଛି କରିବନି, ବସିଲା ଦେଖିନି, ଶାନ୍ତ ପିଲାଟେ ସେ, ଦେଖ ବସିଗଲା କେମିତି।
ଚୁପଚାପ, ତା କିଛି କରିନି ତାର ବାଦେ।
28 ତାରିଖ ହେଲା ଯେ ପହଞ୍ଚିଥିଲୁ ଯାଇକି, ଏତେବେଳୁ ବୁଲାବୁଲି କରୁଥିଲେ, ଇଏ ମାର୍କେଟ ଯାଇଥିଲେ, କ'ଣ ସେଟା, ପାଲିକା ମାର୍କେଟ। ଭାଇନା, ଭାଇନା ରାଗି ଯାଉଛି ନା କ'ଣ, ଲାଜ କରୁଛନ୍ତି? ହଁ ବା, ହଁ, ଭାଇନା ଶୁଖେଇଛନ୍ତି। ହଁ, ଭାଇନା ଶୁଖେଇଛନ୍ତି ଏକା। ହଁ ଭାଇନା, ମୁଁ ତାପରେ ଖରା ଦିନ ଭାଇନା ନା କ'ଣ ଡର ଲାଗୁଛି, ଜୁହାର ହଉଛି ଏଇଟାରେ। ଭାଇନା ନମସ୍କାର, ମୁଁ ଭୁଲି ଯାଇଛି ଭିଡ଼ିଓ ଚକ୍କରରେ କି। ଏଇ କ'ଣ ଭାଇ, ତୋର କ'ଣ ହଉଛି? ହଁ ନା, ବହୁତ ଶୁଖିଲା ଶୁଖିଲା ଦେଖାଯାଉଛନ୍ତି। ହଁ, ତାଙ୍କ ବଡି ବି ପୁରା ହଁ ଶୁଖେଇଛନ୍ତି। ବସୁନାହାନ୍ତି ଭାଇନା।
ନା, ଟିକେ ଟେନସନ ରହୁଛନ୍ତି, ତାପରେ ଏକ୍ସରସାଇଜ କରୁଛନ୍ତି ଭଲ।
ସେ ଯାହା ଅଛି ଭାଇନା, ଝିଅକୁ ଟିକେ ନେଇକି ଦେଖାନ୍ତୁ। ତା ପାଟିଟା ମୁଁ ଏଇ ସନ୍ଧ୍ୟାବେଳେ ଆସିକି ଦେଖିଲି, ମୋତେ ମନା କହୁଥିଲା, ତାକୁ ନେଗ୍ଲେକ୍ଟ କରନ୍ତୁନି, ନେଇକି ଯାଆନ୍ତୁ, ଦେଖେ ଦେଖି ଦେଇ ଆସନ୍ତୁ।
ଏଇ ଯୋଉ କର୍ନ କ୍ୟାପ ଗୋଟେ ମିଳିବ। ସେଇଟା ଗୋଟେ
ତାକୁ ବରଂ ଲଗେଇଦେ, କିନ୍ତୁ ପାଟି କାହା ପାଇଁ ନେଇକି ଦେଖାନ୍ତୁ। ହଁ, କଣ ଥିଲା ଭାଇନା, କେତେ ସାରା କଣ ସବୁ ନେଇକି ଆଇଛନ୍ତି ଲୋ।
ତମର ଅଲଗା।
ଲୋ ମା ଲୋ। ଭାଇନା ଆମର ସବୁ ନେଇ ଆସିଛନ୍ତି ସବୁ।
ଖାଇବା ପାଇଁ ନେଇ ଆସିଛନ୍ତି ସବୁ। ମାରିବ କାହିଁକି? ମାରି ମୁହଁ ଫଟେଇ ଦିଅ।
ତମ ପାଇଁ ଦେଖ ସ୍ପେଶାଲ।
ଲୋ ମା ଲୋ, କେତେ ସାରା ବରା ଆଣିଛନ୍ତି ଲୋ।
ତମେ
ସାଙ୍ଗ ହେଇକି ଖାଅ, ଯା ସାଇ, ଯା। ଶ୍ରେୟା, ତୁ ଦିଅ। ପୁଣି ଅଲଗା କାହିଁ ନେଲୁ? ଯା ସେଇଠି ଯା, ସେଇଠି ଯା, ସାଙ୍ଗ ହେଇକି ଖାଇବ, ଯା ଯା, ସେଇଠି ଦଉ ଯା। ଏଇ ବା ଟମାଟୋ କେଚପ ଏଇଠି ଅଛି, ଯା। ଏଇ ସତରେ ଭାଇନାଙ୍କ ତାଙ୍କ ବେକ ଫେକ ଛାଡ଼ି ପଡ଼ିଛି ନା, ବେକ ଫେକ ଛାଡ଼ି ପଡ଼ିଛି। ତମେ ଦିଅ। ହେଇଲୋ, ସାଙ୍ଗ ହେଇ ଖା। ଏଇ ସିଆଡ଼ୁ କ'ଣ ନେଇଛୁ କ'ଣ? ଆଉ ଗୋଟେ ଲାଇଟ୍ ଦେଇଦେଲୁ। ଗିଳି ଯା, ଗିଳି ଯା, ଗିଳି ଯା, ଗିଳି ଯା। ହୁଅ।
କଣ କଥା ହଉଛୁ?
ଆଗରୁ କେମିତି କଥା ହଉଥିଲ?
ଆଗରୁ ସେମ୍ ସେକ୍ସନ ଥିଲା।
ବାହାରୁଥିଲା, ହଁ, ସେମ୍ ସେକ୍ସନ ଥିଲା। ହଁ, ସେ କ'ଣ ଚଟଣି? କି ଚଟଣି ଲୋ?
ଏଇଟା ତମର କି ଚଟଣି କିବା?
ଏ ଇଏ ପ୍ଲେଟ୍ ପାଖ ଦେଇଦେଇଛି ନା, ଦୁଇଟା ଜାଗା ଦଉ। ଇଏ ହେଉଛି ମୋର ଭେଜ୍, ନନ୍ ଭେଜ୍ ମୋନାର ସେଟା। ମୋନା, ତମ ଚଟଣି ଫଟଣି ରଖିଲ ନେଇକି?
ସବୁ ଅଛି ଲୋ। ବାଇପାସରେ।
ଓହୋ, ଆରମା, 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 ମନେ ପଇଲା। ହଁ, ମୋ ଭାଇନା ମୋତେ କହୁଥିଲେ ଥରେ, କହିଲେ ସେଇଠୁ ଆଣିବ। ଆମେ ଏଠି ଖାଇବା କୋଉଠି? ଆମେ ସେଇଠି ପଳେଇ ଚାଲ। ତିନି ଜଣ ତିନି ଆଡ଼େ ଖାଇବେ। ଚିକେନ୍ ପକୋଡ଼ା ଭଲ ହେଇଛି। କଥା ନା ଗୋଟେ କ୍ଲିପ୍ କରିବା। ଖାଉଛନ୍ତି ସେ, ଖାଇଲେନି ନା ସବୁ?
ମୁଁ ବି ଟିକେ କମେଇଥିଲି ଏଇ ଯୋଉ।
ସେ ଦୁଇ ଜଣ ଖାଉଛନ୍ତି, ଡିଷ୍ଟର୍ବ କରିବାର ନାହିଁ। ଚାଲନ୍ତୁ, ଏବେ ଆମେ ଖାଇବା। ଇଏ ଦୁଇ ଜଣଙ୍କର ସରିଗଲାଣି। ମନା ଆସୁ, ତା ଆଗରୁ ଟିକେ ଟେଷ୍ଟ କରିବା ସମ୍ବରଟା କେମିତି ଅଛି।
ଚଟଣି କମ୍, ରାଇତା ବେଶୀ ଲାଗୁଛି।
ସମ୍ବରଟା ମସ୍ତ ହେଇଛି। ହଁ, ସମ୍ବରଟା ବଢ଼ିଆ ହେଇଛି। ଖାଉନୁ ଭାଇ, ତୋର ଦିଆ ହେଲା। ହଁ।
ସେଟା କହୁଥିଲି ପରା, ମୁଁ କହିଲି ଯାଇପାରିବିନି।
ନିଅ।
ଗରମ ଗରମ ହଉଛି ନା ବର୍ତ୍ତମାନ?
ଗରମ।
ନା, ପ୍ରବଳ ଗରମ ହଉଛି ନା, ଜମା ମନା ଜମା ଯାଇପାରିବନି।
ବୁଝିଲ? ଆଉ ଥରେ ଆସ ଦ୍ୱିପହର ଟାଇମ୍ରେ। ହଁ।
ଆଇଁଷ ବାରରେ ଚାଲ। କି ବାର କୁହନି? ବୁଧବାର ଚାଲୁନ। ହଁ, ତମେ ନା।
ମୁଁ ଯିବା କଥା କହୁନି, ଏଇ ଯୋଉ ଟୋକାଟା ପାଇଁ ମତେ ଟେନସନ୍।
ଏ ଯୁଆଡ଼େ ଯାଉଛ ଭାବିବାକୁ ପଡୁଛି ନା।
ଭାବିବାକୁ ପଡୁଛି, ୟା କଥା ଆଗେ।
ଦେଖ, ଭାଇନା ବୁଲିବା ପାଇଁ କହିବେ ହେଲା, ଶୁଣିଲ?
ହଁ।
ବୁଲିବା କଥା କହିବେ, ମେଡିକାଲ କଥା କହିବେ।
ଏଇଠି ଆସ, ଦେଖି ଆସ, ତାଙ୍କ ବାଲକୋନି ଦେଖି ଆସ। ଏଇପଟ ଆସ, ବୁଲି ଯାଅ ମନା।
ମୁଁ କହିଲି ଥରେ ଦିନ ବେଳେ ଆସ ଦି ଜଣ ହେଲା, ଆସିବ, ଫିଷ୍ଟ କରିବା। ମୁଁ ରାତି ମଟନ ଖାଇବି। କଣ ମଟନ ମଟନ କରୁଛ?
ହଜାର ମଟନ। ଏଇ ଛୁଆ ଗୁଡାକ ଏଇଭଳିଆ ଖାଲି କହିବେ।
ରିସିଆ ନା ରିସିଆ ରିସିଆ।
ନା।
ବୁଝିଲ?
ଆଣ୍ଟି, ଆଣ୍ଟି, ଜୁହାର ହଉଛି। ଆଜ୍ଞା।